ପଛୁଆ ଜିଲ୍ଲାରେ ବଢ଼ୁଛି ପୁରୁଷ ବନ୍ଧ୍ୟାକରଣ। ଓଡ଼ିଶାରେ ଆଗୁଆ କୋରାପୁଟ ଜିଲ୍ଲା। ପରିବାର ନିୟୋଜନ କ୍ଷେତ୍ରରେ ପଛରେ ପୁରୁଷ, ମହିଳାଙ୍କ ଭାଗରେ ପଡ଼ୁଛି ବନ୍ଧ୍ୟାକରଣ ଭାର। ସମାଜର ପୁରୁଷ ପ୍ରାଧାନ୍ୟ ଚିନ୍ତାଧାରା, ସଚେତନତାର ଅଭାବ ହେଉ ଅବା ଅନ୍ୟ କୌଣସି କାରଣ, ଏବେ ବି ଓଡ଼ିଶାରେ ଆଶାନୁରୂପ ସଫଳତା ପାଇନି ପୁରୁଷ ବନ୍ଧ୍ୟାକରଣ। ପୁରୁଷ ବନ୍ଧ୍ୟାକରଣ ପକ୍ଷ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ରାଜ୍ୟର ସ୍ଥିତିକୁ ନେଇ ଚିନ୍ତା ବଢ଼ାଇଛି। 2024ରେ 2100 ପୁରୁଷଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ଥିଲା, କିନ୍ତୁ 1792 ଜଣଙ୍କ ଅସ୍ତ୍ରୋପଚାର ସମ୍ଭବ ହୋଇଛି। ତେବେ କୋରାପୁଟ ଜିଲ୍ଲାରେ ଅନ୍ୟ ସବୁ ଜିଲ୍ଲାଠାରୁ ଅଧିକ ବନ୍ଧ୍ୟାକରଣ ହୋଇଛି। 2024-25 ବର୍ଷରେ କୋରାପୁଟରେ ନିଜର ବନ୍ଧ୍ୟାକରଣ କରାଇ ଛୋଟ ରଖିବାର ଦାୟିତ୍ୱ ତୁଲାଇଛନ୍ତି 400 ପୁରୁଷ।
Tribal dominated district, schedule district ଯେଉଁଟା କୋରାପୁଟ ହଉ, ରାୟଗଡ଼ା ହଉ, କନ୍ଧମାଳ ହଉ, ଏଇ ଜିଲ୍ଲା ଗୁଡ଼ାରେ ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ବହୁତ ଫାଷ୍ଟ। ତ ଆଗାମୀ ଦିନରେ ପୁରୁଷ ବନ୍ଧ୍ୟାକରଣଟାକୁ ଓଡ଼ିଶାରେ ଆଉ ଟିକେ ବ୍ୟାପକ କରିବା ପାଇଁ ବିଶେଷ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସରକାରଙ୍କର କାର୍ଯ୍ୟକ୍ରମ ନେବାର, ଜନସଚେତନ କରିବାର ଆବଶ୍ୟକତା।
ବୁଝାବୁଝି କରି ତାଙ୍କ ଘର ପରିବାର ସବୁ ବୁଝିକିରି ତାଙ୍କ ରାଜି ହେଲେ ଧରିକି ଆଇବୁ, ରାଜି ନହେଲେ ଆଣିବୁନି। ବହୁତ ବୁଝେଇବାକୁ ପଡ଼ିବ। ପୁଅ ପିଲା ରାଜି ହେଉନାହାନ୍ତି। ଝିଅ ପିଲାର କଷ୍ଟ, ପୁଅ ପିଲାଟାର ସୁଖ। ଗୋଟେ ବୋଲେ ଗୋଟେ ଟିଚିଂରେ ତାର ଗୋଟେ ସିଲେଇ ପଡ଼ିବ, ଝିଅ ପିଲାର 12ଟା ନା 7ଟା ନା 8ଟା ସିଲେଇଟା ପଡ଼ିବ। ଏଇଟା କହିକି ତାକୁ ବୁଝିକି ଆଣୁଛୁ।
ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। 2022-23ରେ ରାଜ୍ୟରେ ମହିଳା ବନ୍ଧ୍ୟାକରଣ ସଂଖ୍ୟା 92,915, ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ମାତ୍ର 1569। 2023-24ରେ ମହିଳା ବନ୍ଧ୍ୟାକରଣ ସଂଖ୍ୟା 80,403, ପୁରୁଷଙ୍କ ସଂଖ୍ୟା ମାତ୍ର 1792। ଚଳିତ ବର୍ଷ 35,000 ମହିଳା ବନ୍ଧ୍ୟାକରଣ କରାଇଥିବା ବେଳେ ମାତ୍ର 800 ଜଣ ପୁରୁଷ ଏଥିପାଇଁ ସାହସ ଦେଖାଇଛନ୍ତି। ମହିଳାଙ୍କ ତୁଳନାରେ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଅଧିକ ସହଜ ଓ ସୁରକ୍ଷିତ। ଅସ୍ତ୍ରୋପଚାର କରାଇବାକୁ ମହିଳାଙ୍କୁ 1400 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଥିବା ବେଳେ ପୁରୁଷଙ୍କୁ 2000 ଟଙ୍କା ମିଳୁଛି। ତଥାପି ବାସ୍ତବ ସ୍ଥିତି ଏବେ ବି ନୈରାଶ୍ୟଜନକ।
ଏଇଟା ନୁହେଁ ଯେ କୋଷ୍ଟାଲ ପଟେ ବଢ଼ିବନି, ଆମେ ଠିକ୍ ଭାବରେ ବୁଝେଇ ପାରୁନେ ଆମର ଲୋକମାନଙ୍କୁ ଯେ ଏଇ ଅପରେସନଟା ଭଲ ଅପରେସନ୍, ଏ ଅପରେସନରେ କମ୍ପ୍ଲିକେସନ୍ ନାହିଁ, ଏ ଅପରେସନର ଇନଫେକ୍ସନ୍ ନାହିଁ, ଏ ଅପରେସନ୍ ହେଲା ପରେ ପୁରୁଷତ୍ୱ କିଛି ଯାଏ ନାହିଁ। ଏଇ କଥା ଆମେ ଭଲ ଭାବରେ ବୁଝେଇ ପାରୁନୁ ବୋଲି ହେଉପାରୁନି।
ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପରିବାର ନିୟୋଜନର ବହୁ ଗୁରୁତ୍ୱ ରହିଥିବା ବେଳେ ପୁରୁଷ ବନ୍ଧ୍ୟାକରଣ ସଚେତନତା ସୃଷ୍ଟି ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।